ଆପଣ ପକାଉଥିବା ପେଟ୍ରୋଲ ଅସଲି ନା ନକଲି? ତେବେ କେମିତି ଜାଣିବେ ଏହା ଅସଲି ନା ନକଲି? ଆସନ୍ତୁ ଜାଣିବା। ତେବେ ବଢ଼ୁଥିବା ତେଲ ଦର ପରିବାରର ବଜେଟ୍ ଉପରେ ଅଧିକ ପ୍ରଭାବ ପକାଉଛି, କାରଣ ଏହାର ମୂଲ୍ୟ ହୋଇଛି ଆକାଶ ଛୁଆଁ। ଏପରି ପରିସ୍ଥିତିରେ କିଛି ପେଟ୍ରୋଲ ପମ୍ପ ମାଲିକ ପ୍ରଚୁର ଲାଭ ପାଇବା ପାଇଁ ନକଲି ପେଟ୍ରୋଲର ସାହାରା ନେଇଛନ୍ତି, ଯାହା ବାଇକ୍ର ଇଞ୍ଜିନକୁ ନଷ୍ଟ କରିପାରେ। ଏପରି ପରିସ୍ଥିତିରେ କେବଳ ଏହାକୁ ଚିହ୍ନଟ କରି ନିଜକୁ ଠକେଇ କିମ୍ବା ବାଇକ୍ କ୍ଷତିଗ୍ରସ୍ତ ହେବାରୁ ରକ୍ଷା କରାଯାଇପାରିବ। ତେବେ ଜାଣନ୍ତୁ ନକଲି ପେଟ୍ରୋଲ କିପରି ଚିହ୍ନିବେ। ପ୍ରଥମତଃ ଟିସୁ ପେପର ଟେଷ୍ଟ। ପ୍ରଥମେ ଏକ ଟିସୁ ପେପର ନିଅନ୍ତୁ ଏବଂ ତାପରେ ସେଥିରେ କିଛି ବୁନ୍ଦା ପେଟ୍ରୋଲ ପକାନ୍ତୁ। ଶୁଖିବା ପରେ ଯଦି ଏଥିରେ ପେଟ୍ରୋଲର ଚିହ୍ନ ରହିଥାଏ, ତେବେ ଏହା ନକଲି। ଆଉ ଯେତେବେଳେ ପ୍ରକୃତ ପେଟ୍ରୋଲ କୌଣସି ଚିହ୍ନ ଛାଡ଼େ ନାହିଁ। ସେପରି ଏକ ଟ୍ରାନ୍ସପାରେଣ୍ଟ ବୋତଲରେ କିଛି ପେଟ୍ରୋଲ ନିଅନ୍ତୁ। ତାପରେ ସେଥିରେ କିଛି ବୁନ୍ଦା ପାଣି ମିଶାନ୍ତୁ। ଯଦି ପେଟ୍ରୋଲ ଅସଲି ଥିବ, ତେବେ ପାଣି ଜମିଯିବ ଏବଂ ପେଟ୍ରୋଲ ଉପରେ ଭାସିବ। ଯଦି ଏହା ଅପମିଶ୍ରିତ ହୋଇଥିବ, ତେବେ ପାଣି ଏବଂ ପେଟ୍ରୋଲ ଏକାଠି ମିଶିଯିବ ଏବଂ ଏକ କ୍ଲାଉଡ୍ ଦ୍ରବଣ ସୃଷ୍ଟି ହେବ। ସେପରି ସ୍ମେଲରେ ଟେଷ୍ଟ ମଧ୍ୟ କରିପାରିବେ। ଏପରି କ୍ଷେତ୍ରରେ କିଛି ବୁନ୍ଦା ପେଟ୍ରୋଲ ନେଇ ଏକ କାଗଜ ଉପରେ ରଖନ୍ତୁ। ଯଦି କୌଣସି ଅଜବ ଗନ୍ଧ ଥାଏ, ତେବେ ତାହା ନକଲି ହୋଇଥାଏ ବୋଲି ବିବେଚନା କରାଯାଏ। ଏଥିସହ କେତେବେଳେ ଏଥିରେ କିରୋସିନ ଏବଂ ପାଣି ମଧ୍ୟ ମିଶାଯାଏ। Bureau report, News 88 Odisha.